ନିକଟରେ ପ୍ରକାଶ ପାଇଥିବା ଓଡ଼ିଶା ନ୍ୟାୟପାଳିକା ସେବା 2022-23 ଫଳାଫଳରେ 31 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକରସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ଓ ମା ଅଞ୍ଜନା ସାହୁଙ୍କ ଝିଅ ଅପର୍ଣ୍ଣା ସାହୁ। ସଫଳତା ପାଇବାର ଲକ୍ଷ୍ୟ ଓ ଅକ୍ଳାନ୍ତ ପରିଶ୍ରମ ହିଁ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି। ବାଲିପାଟଣା ବ୍ଲକରେ ଦୁଇ ଜଣ ଝିଅ ଏହି ପରୀକ୍ଷାରେ ସଫଳତା ପାଇ ଅଞ୍ଚଳ ପାଇଁ ଗର୍ବ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଅପର୍ଣ୍ଣା ଏହି ସଫଳତାର ଶ୍ରେୟ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର ଓ ଗୁରୁଜନମାନଙ୍କୁ ଦେଇଛନ୍ତି।
ଅପର୍ଣ୍ଣା ସାହୁ। ମହାପାତ୍ର ଲ କଲେଜରେ ମୁଁ LLM continue କରିବା ସହିତ OJS ପାଇଁ ପ୍ରିପାରେସନରେ ଥିଲି। ନିହାତି ଭାବରେ OJS ଏକ୍ଜାମରେ ମୁଁ କ୍ୱାଲିଫାଏ କରିଥିବାରୁ ମୁଁ ବହୁତ ଖୁସି। ମୋ ବାପା ମା, ମୋ ଟିଚର୍ସ, ମୋର ଗାଁ ଲୋକମାନେ, ମୋ ବ୍ଲକ ଲୋକମାନେ ସମସ୍ତେ ହିଁ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି। ସଫଳତାର ଶ୍ରେୟ, ଏତେ ବଡ଼ ଏକ୍ଜାମ ଯେହେତୁ କ୍ୱାଲିଫାଏ କରିବା ଖାଲି ନିଜ ପରିଶ୍ରମରେ ନୁହେଁ, ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ରହିଥିବା ବୋଲି ମୁଁ ବିଶ୍ୱାସ କରୁଛି। ଏଥିରେ ପ୍ରଥମ ଶ୍ରେୟ ମୁଁ ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି, ମା ଭାକେଶ୍ୱରୀଙ୍କୁ ଦେବି। ତାପରେ ମୋ ବାପା ମା, ଯିଏକି ବହୁତ ହି ସାକ୍ରିଫାଇସ୍ କରିଛନ୍ତି ଗୋଟେ ସିଙ୍ଗଲ ଫିମେଲ ଚାଇଲ୍ଡକୁ ବଢ଼େଇବାରେ। ବହୁତ କଥା ଶୁଣିକି ସିଏ, ତାଙ୍କ କାହା କଥା ବି ନ ଶୁଣିକି ସିଏ ବହୁତ ହି ମୋତେ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ଯାହା ଚାହିଁଛି, ଯାହା ପଢ଼ିବାକୁ ଚାହିଁଛି, ଯୋଉ ମୁହୂର୍ତ୍ତରେ ସବୁ ଆଣିକି ମୋତେ ଦେଇଛନ୍ତି। ଖାଲି ଏଥିରେ ମୋ ସାକ୍ରିଫାଇସ୍ ନୁହେଁ, ମୋ ବାପା ମାଆଙ୍କ ସାକ୍ରିଫାଇସ୍ ବି ବହୁତ ସାରା ଅଛି। ତାପରେ ଶ୍ରେୟ ମୁଁ ମୋ ଟିଚର, ମୋ ଗୁରୁ ଅଜୟ ସାର୍ଙ୍କୁ ଦେବି, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପ୍ରତି ଭିଜିଲାଣ୍ଟ ଥିଲେ। ମୁଁ କେତେ ପଢୁଛି, କେତେ ପଢୁନି, ଠିକରେ ଶୋଉଛି କି ନାହିଁ, ଠିକ ଖାଦ୍ୟ ଖାଉଛି କି ନାହିଁ, ମୋ ପଛରେ ସବୁବେଳେ ଲାଗି ରହିଥିଲେ ଯେ ମୁଁ ଭଲରେ ପଢେ, କେମିତି ମୁଁ ଆଗକୁ ଯିବି। ମୋ ସାର୍ ମୋ ପାଇଁ ବହୁତ ହି ଲାଗିଥିଲେ। ଯେତିକି ପରିଶ୍ରମ ମୁଁ କରିଛି, ମୋ ସାର୍ ବି ମୋ ପାଇଁ ସେତିକି ପରିଶ୍ରମ କରିଥିଲେ। ତାପରେ ମୁଁ ଇଂଲିଶ ପଢ଼ିଥିଲି ଆଦିତ୍ୟ ପ୍ରସାଦ ଜେନା ସାର୍ଙ୍କ ପାଖରେ। ସାର୍ ବି ମୋ ପାଇଁ ବହୁତ ଲାଗିଥିଲେ, ପୁରା ମୋ ପ୍ରତି ଧ୍ୟାନ ଦେଇଥିଲେ। ସେଥିପାଇଁ ମୁଁ ମୋର ସଫଳତା ସବୁ ଶ୍ରେୟ ଭଗବାନ, ମୋ ବାପା ମା ଆଉ ମୋ ଟିଚର ଅଜୟ ସାର୍ ଆଉ ଆଦିତ୍ୟ ସାର୍ଙ୍କୁ ହିଁ ମୁଁ ଦେବି। ସିଭିଲ ସର୍ଭିସ ଏକ୍ଜାମ ହଉ, ସେ ସର୍ଭିସରେ ତିନିଟା ଏକ୍ଜାମ ଥାଏ, ଗୋଟେ ପ୍ରି, ଗୋଟେ ମେନ୍, ତାପରେ ଭାଇବା। ପ୍ରିରେ ଆମକୁ ପ୍ରଥମତଃ ବେସିକ୍ସ କ୍ଲିୟର ହେବାକୁ ପଡ଼େ, ଯୋଉଥିପାଇଁ ମୁଁ ମୋ କଥା କହିବି, ସମସ୍ତଙ୍କର ନିଜର ମେଥଡ଼ ଅଲଗା ଥାଏ, କିଏ କୋଉ ପ୍ରକାର ପଢ଼ନ୍ତି, କିନ୍ତୁ ମୁଁ ମୋ କଥା କହିବି, ମୁଁ ପ୍ରି ପାଇଁ 4ରୁ 5 ଘଣ୍ଟା ପଢ଼ିଥିଲି ସେଇ ସମୟରେ। ପ୍ରି ପରେ ଆମେ ତ ଜାଣିପାରୁ ଆମେ କ୍ୱାଲିଫାଇଂ ମାର୍କସ୍ ଆଣୁଛୁ କି ନାହିଁ। ଯେତେବେଳେ ମୁଁ ଯୋଉଦିନ ଆସିଲି, ଏକ୍ଜାମ ସରିଲା, ମୁଁ ଘରକୁ ଆସିକି ହିଁ କାଲକୁଲେଟ୍ କରିଥିଲି, ଦେଖିଲି ମୋର କ୍ୱାଲିଫାଇ ହେଉଛି। ତ ମୁଁ ଗୋଟେ ଦୁଇ ଦିନ ରେଷ୍ଟ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଥିଲି ମେନ୍ ପ୍ରିପାରେସନରେ। ମେନ୍ ଯେହେତୁ ଗୋଟେ ଲେନ୍ଦି ପ୍ରୋସେସ୍ ଥାଏ, ଲଙ୍ଗ କୋଶ୍ଚିନ୍ ଆମର ଆସେ, 25 ମାର୍କ, 15 ମାର୍କ ଆସେ, ସେଥିପାଇଁ ଆମକୁ ରାଇଟିଂ ପ୍ରାକ୍ଟିସ୍ ବହୁତ ଦରକାର। ସେଥିପାଇଁ ମେନ୍ ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ଆହୁରି ଅଧିକ ଭଲ ର୍ୟାଙ୍କ ଏକ୍ସପେକ୍ଟ କରିଥିଲି, ଫିର୍ ବି ମୋର କିଛି ଦୁଃଖ ନାହିଁ। 31 ର୍ୟାଙ୍କରେ ମୁଁ କ୍ୱାଲିଫାଇ, 55 ଭିତରେ ମୋର ଗୋଟେ ନାଁ ମୋର ଅଛି, ମୁଁ ସେଥିରେ ବହୁତ ଖୁସି। ମୁଁ
ସୁକାନ୍ତ କୁମାର ସାହୁ, ଘର ଭାକରସାହି ଏବଂ ମୁଁ ଏ ଅଞ୍ଚଳର ଜଣେ ସ୍ଥାୟୀ ବାସିନ୍ଦା। ଆଜି ବଡ଼ ଗର୍ବର ବିଷୟ ଯେ ମୋ ଗାଁ ଭାକରସାହିର ଝିଅ ଅପର୍ଣ୍ଣା ସାହୁ, ସିଏ ତାର ନ୍ୟାୟ ବ୍ୟବସ୍ଥାର ଚାକିରି ମାନେ ସକ୍ସେସଫୁଲ ହୋଇ ଆଜି ତାର ପ୍ରଥମ ଥର ପାଇଁ ଗାଁକୁ ଆସିଛି ଏବଂ ଆମେ ବହୁତ ଖୁସି। ମା ଭାକେଶ୍ୱରୀଙ୍କ ଆଶୀର୍ବାଦରୁ ସିଏ ଆଜି ତାର ଜୀବନର ସଫଳତା ଲାଭ କରିପାରିଛି ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କର ଯେମିତି ଆହୁରି ସଫଳ ହେଇପାରିବେ, ସେଥିପାଇଁ ସେ ଚେଷ୍ଟାରେ ରହିବେ ଏବଂ ମା ଭାକେଶ୍ୱରୀ ତାଙ୍କୁ ସଦା ଆଶୀର୍ବାଦ କରୁଥିବେ। ଆମେ ମଧ୍ୟ ସମସ୍ତେ ଆଶୀର୍ବାଦ କରୁଛୁ ଏବଂ ବର୍ତ୍ତମାନ ଆମେ ମାଙ୍କ ପାଖରେ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ରହି ମାଙ୍କୁ ପ୍ରାର୍ଥନା କରୁଛୁ, ତାକୁ ତା ଜୀବନରେ ଭବିଷ୍ୟତ ପାଇଁ ସେ ତାଙ୍କୁ ଆଶୀର୍ବାଦ କରି ଭବିଷ୍ୟତରେ ତାର ଉଜ୍ଜଳମୟ ହଉ ବୋଲି ମୁଁ କାମନା କରୁଛି।
ଓଡ଼ିଶା ଜୁଡ଼ିସିଆଲ ସର୍ଭିସ OJSର ରେଜଲ୍ଟ ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ଖେଳିଯାଇଛି ଖୁସିର ଲହରୀ। ଅନେକ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ, ସାଙ୍ଗସାଥୀ, ବନ୍ଧୁ, ପ୍ରିୟଜନଙ୍କ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। Bureau report, Zee News Odia.